ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶିକ୍ଷକ ନିଯୁକ୍ତି ଆଶାୟୀ ଷ୍ଟୁଡେଣ୍ଟମାନେ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଆଜି ସରକାରଙ୍କର ନିଯୁକ୍ତି ମହାମେଳା ଅନୁଷ୍ଠିତ ହେଉଛି। ଏଥିରେ 1781 ଜଣ ଶିକ୍ଷକ ଆଜି ନିଯୁକ୍ତି ପାଇବେ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଆଜି ପ୍ରଦାନ କରିବେ। ସେ ବିଷୟରେ ଜାଣିବା। ଦେଖନ୍ତୁ, ଏଥିନେଇ ଆର୍ଟିକଲ ମଧ୍ୟ ଆସିସାରିଛି। 1781 ଶିକ୍ଷକ ଆଜି ନିଯୁକ୍ତି ହେବେ। କେଉଁ ବିଭାଗରେ କେତେ ରହୁଛନ୍ତି ଦେଖନ୍ତୁ। ଦେଖନ୍ତୁ, 1271 ଜଣ କଳା ଶିକ୍ଷକଙ୍କ ସହିତ 191 ଜଣ ଗଣିତ ଏବଂ 317 ଜଣ ବିଜ୍ଞାନ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ସଚିବ। ଦେଖନ୍ତୁ, ଏତିକି ଶିକ୍ଷକ ଆଜି ନିଯୁକ୍ତି ହେବେ। ଯେଉଁ ହାଇକୋର୍ଟରେ କେସ୍ ଚାଲିଥିଲା ଏଇ କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ, ନିଯୁକ୍ତି ବନ୍ଦ ହୋଇଯାଇଥିଲା, ଫାଇନାଲି ତାହାର ସମାଧାନ ହୋଇସାରିଛି ଏବଂ ଆଜି 7 ତାରିଖ 7 ମାର୍ଚ୍ଚରେ ଲୋକସେବା ଭବନରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ବା ନିଯୁକ୍ତି ପତ୍ର ଆଜି ପ୍ରଦାନ କରିବେ। ତେଣୁ 1781 ଜଣ ଶିକ୍ଷକ ଆଜି ନିଯୁକ୍ତି ହେବେ, ନିଯୁକ୍ତି ପାଇବେ। ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।